ଲଗାତାର ଭାବରେ ସେଇ ବଡ଼ ଖବର ଉପରେ ଆମ ନଜର ରହିଛି। ଭୁବନେଶ୍ୱର ବୁଦ୍ଧେଶ୍ୱରୀ କଲୋନୀରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ତାର ଭିଜୁଆଲ୍ସ ମଧ୍ୟ ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ପଲ୍ ହାଇଟ୍ସର ମାଲିକ ସତପାଲ ସିଂଙ୍କ ପରିବାରର 5 ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଯେ କେଉଁ କାରଣରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ପ୍ରକୃତରେ ସର୍ଟ ସର୍କିଟ୍ ନା ଅନ୍ୟ କିଛି କାରଣ, ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଅର୍ଥାତ୍ ସମୟ ଯେତିକି ଗଡ଼ିବ, ତଦନ୍ତ ଆଗକୁ ଯେତିକି ବଢ଼ିବ, ସ୍ଥିତି ବିଷୟରେ ସେତିକି ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିବାର ଆଶା କରାଯାଉଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଆମ ପ୍ରତିନିଧି ଅରିନ୍ଦମ ଦାସଙ୍କ ପାଖକୁ ଯିବାକୁ, ଯେଉଁଠି ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯିବ 5 ଜଣଙ୍କୁ। କ୍ୟାପିଟାଲ ହସ୍ପିଟାଲ ପରିସରରେ ସେ ଉପସ୍ଥିତ ଅଛନ୍ତି। ସିଧାସଳଖ ଆମେ ଆମ ପ୍ରତିନିଧି ଅରିନ୍ଦମ ଦାସଙ୍କ ପାଖକୁ ଯିବା। ଅରିନ୍ଦମ, ଲଗାତାର ଭାବରେ ସେଠାରେ ଆପଣ ଉପସ୍ଥିତ ରହିଛନ୍ତି, 5 ଜଣଙ୍କର ଶବ ବ୍ୟବଚ୍ଛେଦ କେତେବେଳେ କରାଯିବ ଏବଂ ସବୁଠୁ ପ୍ରମୁଖ ଖବର ବା ବଡ଼ ଖବର ଏହି ବିଷୟରେ ଜାଣିବାକୁ ଚାହିଁବୁ, ସତପାଲଙ୍କ ଭାଇଙ୍କ ଅବସ୍ଥା ବର୍ତ୍ତମାନ କେମିତି?
ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଭବାନୀ, ସେ ବିପଦମୁକ୍ତ ଅଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହି ରଖିବା, ଏ ଯେଉଁ ଦୁଃଖଦ ଘଟଣା ଆଜି ସକାଳୁ ଘଟିଛି, କେବଳ ଦୁଇଟି ପରିବାର ନୁହେଁ, ବର୍ତ୍ତମାନ ହଜାରେ ପରିବାର ପ୍ରଭାବିତ ହେଇଛନ୍ତି। କାରଣ ଇଏ ଜଣେ ବଡ଼ ବ୍ୟବସାୟୀ ଥିଲେ, ତାଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ପ୍ରାୟ ହଜାରେ ଲୋକ କାମ କରୁଥିଲେ, ତେଣୁକରି ହଜାରେ ପରିବାର ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି। ଏବଂ ବିଶେଷ କରି ଯଦି ଆମେ କହି ରଖିବା, ତାହେଲେ ଗୋଟିଏ ପରିବାରର 4 ଜଣଙ୍କ ଜୀବନ ଯାଇଛି, ଆଉ ଜଣେ ଘରୋଇ ସହାୟିକା ଥିଲେ, ତାଙ୍କର ମଧ୍ୟ ଜୀବନ ଯାଇଛି। ଆମ ସହିତ ବର୍ତ୍ତମାନ ତାଙ୍କ ବାପା ଅଛନ୍ତି। କେତେ କଷ୍ଟ ଲାଗୁଛି, କିଭଳି ଭାବରେ ଘଟଣା ଘଟିଲା, ଆପଣ କ'ଣ ଶୁଣିଛନ୍ତି ସକାଳୁ?
ସକାଳେ ଫୋନ୍ ଆଇଥିଲା, ସେ ଫୋନ୍ ଆଇଥିଲା ପରେ ମୁଁ ସେଇ ଅନୁସାରେକୁ ଫୋନ୍ ପାଇକି ମୁଁ ଦୌଡ଼ ଚଲେଇ ଆଇଲି। ଆସିକି ପଚାରିଲି ଯେ ମୋ ଝିଅଟା, କହିଲେ ସେ 6 ନମ୍ବର ହସ୍ପିଟାଲରେ ଭର୍ତ୍ତି ହେଇଯାଇଛି। ଆସି ଦେଖିଲି ମୋ ଝିଅଟା ମାରା ଯାଇଛି, ସେଥିପାଇଁ ମୁଁ କାନ୍ଦାକାଟି କରୁଛି।
ତ କ'ଣ ଭାବୁଛନ୍ତି ଆପଣ, କିଭଳି ଭାବରେ ଆପଣଙ୍କ ଝିଅର ମୃତ୍ୟୁ ଘଟିଲା ବୋଲି କ'ଣ ଶୁଣିବାକୁ ପାଇଲେ ଆପଣ?
ମୁଁ ସେତିକି ସେଇ ମାନେ ଶୁଣିଥିଲି, ଆଉ କିଛି ଶୁଣିନି।
କେତେ କଷ୍ଟ ହେଉଛି ବର୍ତ୍ତମାନ, ଗୋଟେ ଛୋଟ ଝିଅ ଦୁନିଆ ଦେଖିବା ପୂର୍ବରୁ ଚାଲିଗଲା, ଆଖି ବୁଜିଦେଲା।
ଏବାଟେ ଦୁନିଆକୁ ଏବାଟେ ତାର ତ ବହୁତ କିଛି ସ୍ୱପ୍ନରେ ଥିଲା, ସେ ଗାଡ଼ି ବାଡ଼ି ବ୍ୟାଙ୍କ ବାଲାନ୍ସ ସମସ୍ତ କରିବାକୁ କିଛି ଇଚ୍ଛା ଥିଲା, ବାପା ମା ଭଲ ସୁଖୀ ରହିବ, ସବ କିଛି ମାନେ ଅନେକ କିଛି ତାର ଭବିଷ୍ୟତରେ ମାନେ ଚିନ୍ତା ଭାବନା କରି ସେ କହିଥିଲା। ଆଉ ମୁଁ ଜାଣିଥିଲି, ସେଥିପାଇଁ ସେଇ ଅନୁସାରେକୁ ତାକୁ ବୁଝେଇ ବୁଝେଇକି ରଖିଥିଲି। ସେଇ ଅନୁସାରେକୁ ମୁଁ ଏତିକି ବେଳରେ ମୁଁ ଆଉ କିଛି କହିପାରିବିନି।
ଯେଭଳି ଭାବରେ ଶୁଣୁଥିଲେ ଭବାନୀ କି ମ୍ରିୟମାଣ ହେଇଯାଇଛନ୍ତି। ଆଉ ଥରେ କହିବି, ଦୁଇଟି ପରିବାର ନୁହେଁ, ହଜାରରୁ ଉର୍ଦ୍ଧ୍ୱ ପରିବାର। ଆଉ ଯଦି ପ୍ରକ୍ରିୟା କଥା ଆପଣ କହିବା, ତାହେଲେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ପୋଲିସ ପକ୍ଷରୁ ଯେଉଁ ପ୍ରକ୍ରିୟା, ବର୍ତ୍ତମାନ ଯେଉଁ ପୋଲିସ ରହିଛି ଏଠି ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଇନକ୍ୱେଷ୍ଟ ବର୍ତ୍ତମାନ ଏକ ପ୍ରକାର ଆରମ୍ଭ ପାଇଁ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଯେଉଁ ଥାନା ଅଧିକାରୀମାନେ ଅଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ଯେଉଁ ମୃତଦେହ ଆସି ପହଞ୍ଚିଛି କ୍ୟାପିଟାଲ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହ ଭିତରେ ପଶିଛି ଏବଂ ସେଠାରେ ସେମାନଙ୍କର କରାଯାଉଛି ବର୍ତ୍ତମାନ ଇନକ୍ୱେଷ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଆପଣମାନେ ଦେଖିପାରୁଥିବେ ଯେଭଳି ଭାବରେ ଯେତିକି ସମୟ ବିତିବାର ଲାଗିଛି, ସେତିକି ଏଠି ଭିଡ଼ ବଢ଼ିବାର ଲାଗିଛି। ଯେଉଁ କର୍ମଚାରୀମାନେ ଅଛନ୍ତି ସମସ୍ତେ ଆସିଯାଇଛନ୍ତି। ଆସନ୍ତୁ ସିଧାସଳଖ ଭାବରେ କିଛି କର୍ମଚାରୀଙ୍କ ପ୍ରତିକ୍ରିୟା ନେବା। କିଭଳି ଦେଖୁଥିଲେ, କେତେବେଳେ କଥା ହେଇଥିଲେ ଗଗନ ବାବୁଙ୍କ ସହିତ, କ'ଣ ପ୍ରତିକ୍ରିୟା?
ମୁଁ ସାର୍ 2-3 ଦିନ ତଳେ ସାର୍ ସାଙ୍ଗେ କଥା ହେଇଥିଲି। ଆମେ ତ ତାଙ୍କର ଷ୍ଟାଫ୍ ଚାକିରି କରୁଥିଲୁ, କିନ୍ତୁ ସେ ତ ଆମର ମାଲିକ ନୁହନ୍ତି, ଆମ ଭାଇ ଭଳିଆ। ତେଣୁ ଆମଠୁ ବର୍ଷେ 2 ବର୍ଷ ସାନ ସେ, କିନ୍ତୁ ମାଲିକ ହିସାବରେ ବହୁତ ଭଲ ସେ। ତାଙ୍କର ମାନେ ଯେତିକି ଆମ ସପୋର୍ଟ ମିଳୁଥିଲା, ଆଉ ଭଗବାନଙ୍କ ଆମ ତ ଛଡ଼େଇ ନେଇଗଲେ। ଆମେ ତ ଯେଉଁ ଅବସ୍ଥା କ'ଣ ଭଗବାନ ଭବିଷ୍ୟତ କହିବ ଯାହା କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଆମେ ତ ବର୍ତ୍ତମାନ ଦୁଃଖରେ ପ୍ରିୟମାଣ ହେଇଯାଉଛୁ। ଆମେ ସମ୍ଭାଳି ପାରୁନୁ ନିଜକୁ। 4ଟା ଭୋରୁ ଖବର ପାଇକି ଆସିକି ଅଫିସରେ ଖବର ଦେଖିଲୁ ଏଇ ଅବସ୍ଥା, ଦେଖୁଛୁ ମେଡ଼ିକାଲ ପରିସର ଅବସ୍ଥା ଦେଖ, ଆପଣ ଦେଖୁଛନ୍ତି। କ'ଣ କରିବା, ଯାହା ହେଲା ଭଗବାନଙ୍କର ଗୋଟେ କ'ଣ କରିଦେଲେ। ତେଣୁ ଆମେମାନେ ସବୁ କ'ଣ ହେବ ଭବିଷ୍ୟତ, କି ଭବିଷ୍ୟତ କହିବ, ଦେଖା କ'ଣ ହେଉଛି। ଆମେ ବହୁତ ପ୍ରିୟମାଣ ହେଇଯାଉଛୁ, ଦୁଃଖ ଆଉ ଆମ ପାଇଁ କିଛି ମାନେ ବଚନ ନାହିଁ କହିବାକୁ, କଥା କହିବାକୁ, ଯାହା ହେବ।
ବଚନ ନାହିଁ କଥା କହିବାକୁ, ଯେଭଳି ଭାବରେ ଦୁଃଖରେ ମ୍ରିୟମାଣ। ଗୋଟିଏ ପଟେ ଯେଉଁ ମାଲିକ ଥିଲେ, ସେ ମାଲିକ ନୁହେଁ ବରଂ ବନ୍ଧୁ ଭାବରେ ସମସ୍ତଙ୍କ ସହିତ ରହୁଥିଲେ। କ'ଣ କହିବେ, କେତେ ଏ ଘଟଣା କିଭଳି ଦେଖୁଛନ୍ତି ଆପଣ?
କ'ଣ ଦେଖିବୁ, ଆମେ ତ ଯାହା ଖବର ପାଇଲୁ ଆସି ଦେଖିଲା ବେଳକୁ ଏମିତି ଅବସ୍ଥା ହେଇକି ଅଛି। ଆମେ ଯାହା ନ୍ୟୁଜ୍ରୁ ଶୁଣିଲୁ, ଆମେ ତ ଥିଲୁ ବହୁତ ଦୂରରେ, 18 କିଲୋମିଟର ଦୂରରେ ଥିଲୁ। ତ ବର୍ତ୍ତମାନ ଆମେ ଦେଖିଲା ବେଳକୁ ଆମ ମାଲିକ ବି ଚାଲିଯାଇଛି। ଆମେ ତ ପରିବାର ଭଳିଆ ଗୋଟେ ଥିଲୁ।
ଦେଖିପାରୁଥିବେ ଭବାନୀ, ଏ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି କେତେ ଦୁଃଖରେ ମ୍ରିୟମାଣ ଅଛନ୍ତି କର୍ମଚାରୀ। ପରିବାର ଲୋକଙ୍କର ତ ଦେଖା ସାକ୍ଷାତ ମିଳିନି, କାରଣ ସମସ୍ତେ ଏଭଳି ଭାବରେ ବର୍ତ୍ତମାନ ମ୍ରିୟମାଣ ହେଇଯାଇଛନ୍ତି। ପରିବାର ଲୋକ ଯେ ସେ କିଛି କହିବାକୁ ନାହାନ୍ତି। ଯିଏ ବି ଆତ୍ମୀୟ ସ୍ୱଜନ ଅଛନ୍ତି, ପରିବାର ଅଛନ୍ତି, ବନ୍ଧୁ ପରିଜନ ଯେଉଁମାନେ ଅଛନ୍ତି, ସେମାନେ ଛୁଟି ଆସିଛନ୍ତି ସିଧାସଳଖ ଭାବରେ ଏଇ କ୍ୟାପିଟାଲ ହସ୍ପିଟାଲ ପୋଷ୍ଟମର୍ଟମ ରୁମ୍ ନିକଟକୁ, ଯେଉଁ ପୋଷ୍ଟମର୍ଟମ ରୁମ୍ ନିକଟରେ କି ବର୍ତ୍ତମାନ ସମୟ ଯେତିକି ବଢ଼ିବାର ଲାଗିଛି, ଏଠି ଭିଡ଼ ସେତିକି ବଢ଼ିବାର ଲାଗୁଛି। କିଛି ସମୟ ପୂର୍ବରୁ ଆମେ ଯଦି ସୂଚନା ଦେଇ ରଖିବା, ତାହେଲେ ରୁବୀର ସିଂ ଯେଉଁ 4 ବର୍ଷର ପୁଅ ରହିଛନ୍ତି, ତାଙ୍କର ଯିଏ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା, ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା, ତାପରେ ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିବା ପରେ ବର୍ତ୍ତମାନ ତାଙ୍କୁ ମଧ୍ୟ ଅଣାଯାଇଛି। ଚାରିଟି ମୃତଦେହ ଗୋଟିଏ ପରିବାରର, ଆଉ ଗୋଟିଏ ବଢ଼ିଲା ଝିଅ।
ଯିଏକି ଘରୋଇ ସହାୟିକା ଭାବରେ କାମ କରୁଥିଲା ଏବଂ କେବଳ ସେ ସହାୟିକା ଭାବରେ ସେ ପରିବାରର ଉନ୍ନତି କରିବାକୁ ଚାହୁଁନଥିଲା, ସେ ପରିବାରକୁ ସହଯୋଗ କରୁନଥିଲା, ନିଜ ପରିବାରରେ ବି କିଭଳି ଭାବରେ ଭଲରେ ରହିବେ ବାପା ମା ସେଥିପାଇଁ ମଧ୍ୟ ଚିନ୍ତା କରିଥିଲା। ସେ ସ୍ୱପ୍ନ ବି ଭାଙ୍ଗି ଯାଇଛି। ଗୋଟିଏ ପଟେ ଏକ ପ୍ରକାର ଭବିଷ୍ୟତ ଅନ୍ଧକାରକୁ ପଳାଇଛି ସେ ପରିବାରର, ଆଉ ଅନ୍ୟପଟେ କିଭଳି ଭାବରେ ରହିବ ଭବିଷ୍ୟତରେ, କ'ଣ କରିବେ, କିଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ଦୁଃଖ ଆସିଛି, ଯେଉଁ କାଳରାତି ଯେଉଁ ଦୁଃଖ ଆଣିଦେଇଛି, ସେ ଦୁଃଖକୁ କିଭଳି ଭାବରେ ଭୁଲିବେ, ସେ ଦୁଃଖକୁ କିଭଳି ଭାବେ ପ୍ରତିହତ କରିବେ, ସେ ଦୁଃଖକୁ କିଭଳି ଭାବରେ ସେଇ ଦୁଃଖରୁ ଆଗାମୀ ଦିନକୁ ବଢ଼ିବେ ତାହା।
ବହୁତ ବହୁତ ଧନ୍ୟବାଦ। କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦର ପ୍ରକ୍ରିୟା।